ପୁରୀ ଛଣା ସବୁ ସରିଗଲା ଆଉ ଦେଖିପାରୁଥିବେ। ତ ଏଠି ମୋର ପନିର ତରକାରୀ ବି ରେଡ଼ି ଆଉ ଏଠି ପୁରୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବାସ୍ ସମସ୍ତେ ବହୁତ ଭଲରେ ଅଛୁ। ଆଜି ଦେଖିପାରୁଥିବେ ମୋର ସକାଳର ଟିଫିନ୍ ସିମେଇ ଉପମା କରିଛି ମୁଁ ନମକିନରେ। ମାନେ ସିମେଇ ମିଠା ବାଲା ପସନ୍ଦ କରୁନାହାନ୍ତି କେହି ଖାଇବା ପାଇଁ, ତ ମୁଁ ନମକିନରେ ବନେଇ ଦେଇଛି ଆଉ ଉପମା ଟାଇପ୍ର, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ବି। ଆଉ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ମଧ୍ୟ ଦିଅନ୍ତୁ। ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଏଠି ମୁଁ କର୍ଣ୍ଣାଟକରେ କେମିତି ଗଣେଶ ପୂଜା ସ୍ପେଶାଲ ହୁଏ ମୁଁ ତା ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଏଠି ଗାଧେଇ ସାରିକି ଆଉ ହଜବେଣ୍ଡ ଯେ ସେ ଅଫିସ୍ ତ ଯିବେ, ତ ସେ ଠାକୁର ପୂଜା କରିନେଉଛନ୍ତି। ଦେଖିପାରନ୍ତୁ, ଆମର ଏଠି ଗଣେଶ ବି ବସିଛନ୍ତି, ଆମର ଛୋଟ କୁନି ଗଣେଶ, ପୁରା କ୍ୟୁଟ୍ ଗଣେଶ ଅଛନ୍ତି। ତାଙ୍କୁ ପୂଜା କରାଯିବ, ତ ସେ ସେଠି ବି ପୂଜା ହେଉଛନ୍ତି। ଆଉ ଫୁଲ ଫାଷ୍ଟ ସଜା ହେଉଛନ୍ତି, ମାନେ ଗାଧୁଆ ପାଧୁଆ ସରିଗଲାଣି, ଫୁଲ ସଜା ହେଉଛି। ତାପରେ ତା ଡେଲି ଯେମିତି ନିତ୍ୟକର୍ମ ହୁଏ ସେମିତି ହିଁ ହେବ, ପୂଜା ହେବ। କିଏ ଲୋ ଏଇଟା? କିଏ ଗେଲି ମାନେ? ହଁ, ତ ମା ଝିଅ ଆଜି ପିଙ୍କ ପିଙ୍କ ପିନ୍ଧି ପକେଇছে। ବଡ଼ ଝିଅ ବି ପିଙ୍କ ପିନ୍ଧିছে, ସେ ବାକି ନାହିଁ, ଉପରେ ଯାଇ ଖେଳୁଛି। ଆମର ବସି ମା ଝିଅ ଖଟି କରୁଛୁ। ଲୋକ ସେ ମୋବାଇଲ ନେବ। I କଣ ଚାଲିଛି? ମୁଣ୍ଡ ଧୋଇ ପକେଇଛି, ଫୁରଫୁରିଆ ଚୁଟି ଲୋ, କଳା ଫଳା ତ କିଛି ଲାଗେନି। ମୁଣ୍ଡ ଟିକେ ହଉ, ଆଖିରେ ପଡ଼ିଗଲା। ଓ ସରି ସରି ସରି, କାଟିଦେଇଛି କାଟିଦେଇଛି। ଓ ସରି ବାବା, ବାବା କାନରୁ କାଟିଦେଉ ଚୁଟିଟାକୁ। ପାଟ ଷ୍ଟାଇଲ। ଇଲୁ ବୋପା, ଇଲୁ ବୋପା, ଇଲୁ ବୋପା। ଏ ଡୁଗୁ ନା ଡୁଗୁ, ଏଟା ଡୁଗୁ କଣ କରୁଛି ନା ମାମା?
ସବୁ କାମ ତ ଫାଇନାଲି ସରିଗଲାଣି। ଆମର ଏଠି ପୁରା ବର୍ଷା ପୁରା ଏତେ ଢାଙ୍କି ରହୁଛି, ମାନେ ମେଘଟା ଅନ୍ଧାର ହେଇକି ରହିଛି, ସବୁ ଅନ୍ଧାର ଅନ୍ଧାର, ଯେମିତି ଆମର ରାତି ହେଇଗଲାଣି। ବିନା ଲାଇଟ୍ରେ କାମ କରି ହେଉନି। ତ ଚାଲେ ମୁଁ ରୋଷେଇ କରେ। ଆଉ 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 ହେଲାଣି, କିଛି କାମ କରିଦିଅନ୍ତୁ, ଚୁପ୍। ଯାଏ ମୁଁ ରୋଷେଇ ସାରିଦିଏ, କଥା ହେଉଛି ଆପଣମାନଙ୍କ ସହିତ। ଆଉ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଅଛି ମଜା।
ତ ମୁଁ ଏଠି ରୋଷେଇ ଘରକୁ ଆସିଗଲି। ଏଠି ମୁଁ ରୋଷେଇରେ ପନିର ତରକାରୀ ବନେଇବି। ପନିରରେ ପିଆଜ ରସୁଣ ପକେଇବିନି, ଆଉ ସେଥିପାଇଁକି ମୁଁ କ'ଣ କରିବି ନା ଏ ମସଲାକୁ ରେଡ଼ି ତ କରିନେଉଛି। ତ ଏଠି ଦେଖିପାରୁଥିବେ, ମୁଁ କାବୁଲି ସୋଲା ଆଉ ଆଳୁକୁ ମୁଁ ଏଠି ସିଝେଇ ନେଇଛି, ଆଉ ଏଠି ପନିରକି ମଧ୍ୟ ମୁଁ ଭାଜିକି ରଖିଦେଇଛି। ମୁଁ ପିଆଜ ରସୁଣ ଯେହେତୁ ଦେବିନି, ମୁଁ ଏଠି ମସଲାରେ ଆଡ଼୍ କରିଛି କାଜୁ ଆଉ ଆମର ଏ ଯେଉଁ ନର୍ମାଲ ପେସ୍ତା ବାଦାମ, ଅଦା, କଞ୍ଚା ଲଙ୍କା, ଜିରା ଆଉ ଧନିଆ ପତ୍ର। ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାକୁ କରି କଷି ନେଉଛି। ମସଲା ଆମର ଅଲରେଡ଼ି ହେଇ ଆସିଲାଣି। ତ ଏଠି ମୁଁ ଯେଉଁ ସିଝେଇ ରଖିଥିଲି ତାକୁ ଦେଇ ଦେଇକି ଟିକେ କଷି ନେବି, ଭଲ ଭାବରେ ଟିକେ କଷି ନେବି। କଷି ହେଇସାରିଲା ପରେ ହଁ, ଏଥିରେ ବି ମଧ୍ୟ ପନିର ବି ଦେଇଦେବି। ସବୁକିଛି ଦେଇକି ମୁଁ ଏଥିରେ ହିଁ କଷିବି। ଏମିତି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସେ। କାହିଁକିନା ସବୁବେଳେ ପିଆଜ ରସୁଣର ଖାଇବାଟା ମାନେ ସବୁବେଳେ ବି ଭଲ ଲାଗେନି। ଆଉ ଦେଖିବେ, ଓଷା ବାର ପର୍ବଦିନ ସେଇ ତରକାରୀ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, କାହିଁକିନା ଖାଲି ଅଦା ଜିରା ଏମିତି ବଟାରେ ହିଁ ବହୁତ ବଢ଼ିଆ ଲାଗେ ତରକାରୀ। ତ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ ତାପରେ କହିବେ ନିହାତି। ହଁ, ଟମାଟୋ ବି ମଧ୍ୟ ମୋର ଗ୍ରାଇଣ୍ଡିଙ୍ଗ କରିନେଇଥିଲି ତା ସହିତ ସେ ମସଲାରେ। ମୁଁ ଏଠି ପନିର ଦେଖିପାରୁଥିବେ, ମୁଁ ଭାଜି ନେଇଛି। ଭାଜି ନେଇକି ତାପରେ ଭାଜି ନେଇକି ରଖିଦେଇଥିଲି। ତାପରେ ମୁଁ ୟାକୁ ପକାଇ ମଧ୍ୟ ଏହା ସହିତ କଷି ନେବି। ତାପରେ ଆମର ତରକାରୀ ବନିକି ରେଡ଼ି ହେଇଯିବ, ୟମି ୟମି ପନିର କାବୁଲି ସୋଲା ଆଳୁ ତରକାରୀ। ଆଉ ଦେଖିପାରୁଥିବେ, ପୁରା କଲରଫୁଲ୍, ଲାଲ ଲାଲ, ପୁରା ମସ୍ତ କଲର୍। ଦେଖିବା ପାଇଁ ତ ଏତେ ସୁନ୍ଦର ଦେଖାଯାଉଛି, ତ ଖାଇବାରେ କେମିତି ହେବ ମୁଁ ଜଣେଇବି, ତ ଦେଖନ୍ତୁ। ଆଉ ଛୁଆକୁ ଧରିକି ଏତେ ସାରା କାମ କରିବା ବଡ଼ ଟେନସନ୍ ହେଇଯାଉଛି ସତରେ।
ଆସିଗଲେ ରୋଷେଇ ଘରକୁ, ତମେ କ'ଣ ରୋଷେଇ କରିବ? ତମେ ଗୋଟେ କ'ଣ ରୋଷେଇ କରିବ କି? ସେ ରୋଷେଇ କରିବ ଟିକେ ପନିର ତରକାରୀ ଆଉ କରିଦିନି ଟିକେ ପନିର ତରକାରୀଟା ଖାଲି କରିଦେ, ମୁଁ ଆଉ ବାକି ସବୁ କହିଦେବି ସବୁ। ଯେତେ ଆ ସହିତ ଖେଳିଲେ ବି ମାନେ ମନ ବୁଝୁନି, ଯେତେ ହେଲେ ବି ମାନେ ଯେତେ ଧରିବି ସେତେ ମଜା ଲାଗୁଛି। କାହିଁକିନା ଏଇ ବୟସର ଛୁଆଟା ଭଲ ଲାଗେ ଧରିବା ପାଇଁ, କାହିଁକିନା ବହୁତ ସେମାନେ ଇଏ କରନ୍ତି ନା, କ୍ୟୁଟ୍ କ୍ୟୁଟ୍ ହସନ୍ତି, କ୍ୟୁଟ୍ କ୍ୟୁଟ୍ କାନ୍ଦନ୍ତି, କ୍ୟୁଟ୍ କ୍ୟୁଟ୍ ରାଗନ୍ତି। ମାମା, ଆମେ ଆଜି ମା ଝିଅ କାହିଁ ପିଙ୍କ ପିଙ୍କ ହେଇଛି କିଲୋ?
ଏ ନାନୀ ବି ଗୋଟେ ପିଙ୍କ ପିନ୍ଧିଛି ନା? କହୁନୁ। ସେ ଆଜି ତେଲ ମାନେ କଳା ଫଳା ଲଗେଇନି, କେମିତି ଫାଙ୍କା ଫାଙ୍କା ଦେଖାଯାଉଛି। ମୋ ମୁଣ୍ଡ ଧୋଇଥିଲା ନା, ସିଏ ପୁରା ଆଉ ଲଗେଇଲାନି ଆଉ।
ତ ଦେଖିବା ଏଠି ପନିର ଆମର କେତେ ବାଟ ଗଲା। ପନିର ଅଲରେଡ଼ି ଆମର ଫୁଟିଗଲାଣି, ଝୋଳଟା ଦେଖିପାରୁଥିବେ। ତ ଆଉ ଟିକେ ପାଣି ବି ମରିବ। ଏମିତି ଜଷ୍ଟ ଫୁଟିଛି, ଆଉ ଜଷ୍ଟ 2-4 ମିନିଟ୍ କି 5 ମିନିଟ୍ ଖଣ୍ଡେ ଫୁଟିଲେ ତାର ଠିକ୍ ରହିଯିବ। ଯେତିକି ମୋର ଯେତିକି ପାଣି ଦରକାର, ସେ ଅନୁସାରେ ମୋର ସେ ଝୋଳ ରହିଯିବ। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି ନା, ବହୁତ କଲରଫୁଲ୍ ବି ଦେଖାଯାଉଛି, ପୁରା ୟମି ୟମି। ଆଉ ମାନେ ଇଏ ଆମ ଘରର ତାଙ୍କ ବାପା ଝିଅଙ୍କୁ ଏ ପନିର କାବୁଲି ସୋଲା ତରକାରୀ ଏତେ ପସନ୍ଦ ସେମାନଙ୍କୁ, ମୁଁ ମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଏଠି ପାଣି ଟିକେ ଅଧିକା ହେଇଯାଇଛି, ସେ ଫୁଟିଲେ ଠିକ୍ ବାକି ଠିକ୍ ହେଇଯିବ। ତାପରେ ପନିର ବି ଟାଣି ନେବ ପାଣି। 5ଟା 5 ମିନିଟ୍ ମୁଁ ତାକୁ ଟିକେ ଫୁଟେଇ ଦିଏ ତରକାରୀ। ଏଠି ପୁରା ଆସିଗଲି ମୁଁ କ'ଣ ନା ପୁରୀ ଛାଣିବା ପାଇଁ। ପୁରୀର ପନିର ତରକାରୀ ତ ବହୁତ ବଢ଼ିଆ ଆସିଥାଏ। ଆଉ ପୁରୀ ମୋର ଦେଖନ୍ତୁ, ପୁରା ମସ୍ତ ଭାବରେ ଫୁଲୁଛି। ପୁରା ସବୁ ପୁରୀ ଗୁଡ଼ାକ ମୋର ଫୁଲିଥିଲା ଅଲରେଡ଼ି, ବହୁତ ବଢ଼ିଆ ଭାବରେ ଫୁଲିଥିଲା। ଗୋଟେ ବି ମୋର ମାନେ ଏମିତି ନଥିଲା କି ଗୋଟେ ବି ଫୁଲି ନଥିଲା, ସବୁ ମୋର ମସ୍ତ ଭାବରେ ଫୁଲିଥିଲା। ଦେଖନ୍ତୁ, ମୁଁ ଏଠି କେତେ ପୁରୀ ଛାଣି ନେଇଛି, ଆଉ କିଛି ଅଛି, ମୁଁ ତାକୁ କିଛି ଛାଣିନି। ଆଉ ପୁରୀ ସହିତ ପନିର ତରକାରୀ କେମିତି କାହାକୁ ଭଲ ଲାଗେ ପ୍ଲିଜ୍ କହିବେ। ସମସ୍ତଙ୍କୁ ତ ପ୍ରାୟ ପସନ୍ଦ ଆସିଥିବ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ କରିକି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ବି ମଧ୍ୟ ପୁରା ଫୁଲିବ ବୋଲି ଆଶା କରୁଛି। ୟେସ୍, ଇଏ ବି ଆମର ଫୁଲିଗଲା। ତ ସବୁ ଗୁଡ଼ାକ ମସ୍ତ ଫୁଲୁଥିଲା। ଯାହା ହଉ, ଭଲ ଲାଗିଲା ଏଠି, କାହିଁକିନା ପୁରୀ ଗୁଡ଼ା ଫୁଲିଲେ କରିବା ପାଇଁ ବହୁତ ଭଲ ଲାଗେ ଛାଣିବା ପାଇଁ, ଆଉ ନ ଫୁଲିଲେ ଭାରି ଚିଡ଼ା ଚିଡ଼ା ଆସିଯାଏ, ମନ ଭାରି ଇଏ ଲାଗେ। ଆଉ ଗୋଟେ ବି ମୁଁ କରିକି ଦେଖେଇ ଦେଉଛି, ଦେଖିବା ଇଏ ଫୁଲିବ କି ନାହିଁ। ହଁ, ଇଏ ବି ଫୁଲିବ ଲାଗୁଛି। ଦେଖନ୍ତୁ, ଇଏ ବି ମସ୍ତ ଭାବରେ ଫୁଲିଗଲା। ତ ଏମିତି ହିଁ କରିକି ଗୋଟେ ଗୋଟେ କରି ପୁରୀ ମୁଁ ଅଧେ ତ ଛାଣି ସାରିଛି, ସେଗୁଡ଼ା ଫୁଲି ଯାଇଥିଲା। ଏଗୁଡ଼ା ଆଉ ଯାହା ବାକି ଅଛି ମୁଁ ତାକୁ ଛାଣି ସାରେ ଆପଣମାନଙ୍କ ସହିତ ଦେଖା ହେଉଛି।
ଫାଇନାଲି ମୋର ପୁରୀ ଛଣା ସବୁ ସରିଗଲା, ଆଉ ଦେଖିପାରୁଥିବେ। ତ ଏଠି ମୋର ପନିର ତରକାରୀ ବି ରେଡ଼ି, ଆଉ ଏଠି ପୁରୀ। କରୁନୁ ଏବେ କରୁଥିଲା, ଖାଲି ତାକୁ ହୁଁ କରିଦବୁ, ସିଏ ବି ହୁଁ କରିବ।